ଏବେ ଜଷ୍ଟ ଗୋଟେ ଟ୍ରେଲର ଦେଖିଲି, ଆମର ମ୍ୟୁଜିକ୍ରେ ଆସିଥିଲା। ଫିଲ୍ମର ନାଁ ହେଉଛି ତୋର ମୋର କଟି। ସୋ ଫିଲ୍ମରେ ଅଛନ୍ତି, ଆମେ ଦେଖିପାରୁଥିବା, ଆପଣ ଦେଖିପାରୁଥିବେ ଏଇଠି ସିଦ୍ଧାନ୍ତ ସାର୍ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଦୁଇ ଜଣ ନାଁ ଲେଖା ହେଇଛି ଆଉ ଝିଲିକ ଲେଖା ହେଇଛି। ଓଡ଼ିଆ ଫିଲ୍ମ ଗୋଟେ ଆସିଛି, ତ ଟ୍ରେଲର ଆସିଛି। ତ ଟ୍ରେଲରରେ ଦେଖିବାକୁ ମିଳିଲା ଯେ ଟ୍ରେଲର କଥା ଯଦି କହିବି, ମୋତେ କେମିତି ଲାଗିଲା ଲାଷ୍ଟ ବେଳକୁ ଆପଣଙ୍କୁ କହିବି, କିନ୍ତୁ ଫାଷ୍ଟରୁ କହିବି। ଟ୍ରେଲରରେ ଫାଷ୍ଟ ଥିଲା ଯେ ଟ୍ରେଲର ଯଦି ମୁଁ ଆପଣଙ୍କୁ ଡିଟେଲରେ କହିବି, ଫାଷ୍ଟ ହିରୋ ଆଉ ହିରୋଇନଙ୍କର ଇଣ୍ଟ୍ରୋଡକ୍ସନ୍ ହେଉଛି। ହିରୋ କହୁଛି ଯେ ମୋ ନାଁ ଆଦି, ଆଉ ହିରୋଇନଙ୍କର ବହୁତ ବହୁତ ବଡ଼ ନାଁ ଅଛି, ଯେଉଁଟାକି ହିରୋ ବି ଆମର ଦେଖିକି ଡରି ଯାଉଛନ୍ତି, ଏତେ ବଡ଼ ନାଁ। ତାପରେ ସିଏ ହିରୋ ହିରୋଇନ୍ ଗୋଟେ କଲେଜରେ ପଢ଼ୁଛନ୍ତି, ତାଙ୍କ ମାନେ ଫ୍ରେଣ୍ଡ ହେଉଛନ୍ତି। ତାପରେ କ'ଣ ଗୋଟେ ଏମିତି ସିଚୁଏସନ୍ ଆସୁଛି, ତାପରେ ସିଦ୍ଧାନ୍ତ ସାର୍ ଏଣ୍ଟ୍ରି କରୁଛନ୍ତି ଆଜ୍ ଏ ଭିଲେନ୍, ଯାହା ଆମକୁ ଟ୍ରେଲର ଦେଖିବାକୁ ମିଳିଲା। କିନ୍ତୁ ଭିଲେନ୍ ହେଇଛନ୍ତି, କିନ୍ତୁ ଫିଲ୍ମଟା ଓଭରାଲି ଯଦି ମୁଁ କହିବି, ମୋତେ ଟିକେ ଗୋଟେ ଗୋଟେ ସିନ୍ରେ କମେଡ଼ି ଟାଇପ୍ର ଲାଗିଲା, ଗୋଟେ ଗୋଟେ ସିନ୍ରେ, କିନ୍ତୁ ଫାଇଟ୍ଠୁ ଅଧିକ କମେଡ଼ି ଟାଇପ୍ର ଟିକେ ଲାଗୁଛି। କିନ୍ତୁ ଫିଲ୍ମଟା ଦେଖି ସାରିଲା ପରେ ହିଁ ଜଣାପଡ଼ିବ ଫିଲ୍ମ କେମିତି ଅଛି, କ'ଣ ଅଛି। ଆଉ ଲାଷ୍ଟ ସିନ୍କୁ ଯଦି ଯିବି, ଟ୍ରେଲର ଲାଷ୍ଟ ସିନ୍ କଥା ମୁଁ ଯଦି କହିବି, ଭିଲାନଙ୍କ ସାଙ୍ଗରେ ଟିକେ ଫାଇଟ୍ ସିନ୍ ଚାଲିଛି, ଭିଲାନଙ୍କର ଡାଇଲଗ୍ ଚାଲିଛି। ସିଦ୍ଧାନ୍ତ ସାର୍ ହିନ୍ଦୀରେ ମଝିରେ ଡାଇଲଗ୍ କହୁଛନ୍ତି, ଯେତେବେଳେ ତାଙ୍କର ମାନେ ଇଣ୍ଟ୍ରୋଡକ୍ସନ୍ ହେଉଛି ଭିଲାନ, ସେ ହିନ୍ଦୀରେ ଗୋଟେ ଡାଇଲଗ୍ କହୁଛନ୍ତି, ଗବ୍ବର, ସେ ଡାଇଲଗ୍ ଆପଣ ଶୁଣିଥିବେ। ଆଉ ଲାଷ୍ଟକୁ କହୁଛନ୍ତି ଯେ ବନ୍ଧୁକ ଚଲେଇ ମୁଁ ମରିବ ତମେ ଦୁଇ ଜଣ। ତାମାନେ ଦୁଇ ଜଣଙ୍କୁ ସେ ମାରିବାକୁ ଚାହୁଁଛନ୍ତି, କିନ୍ତୁ କେଉଁ ଦୁଇ ଜଣ? ହିରୋ ହିରୋଇନ୍, ଅବଭିୟସଲି ଆପଣ ଜାଣିଥିବେ, ହିରୋ ହିରୋଇନ୍କୁ ମାରିବାକୁ ଚାହୁଁଛନ୍ତି। କିନ୍ତୁ ହିରୋ ହିରୋଇନ୍କୁ ମାରିବାକୁ ଚାହୁଁଛନ୍ତି, ଫିର୍ ବି ସେମାନେ କେମିତି ବଞ୍ଚିବେ, ସେଇ ଜିନିଷଟା ଆମେ ଫିଲ୍ମରେ ଦେଖିବାକୁ ମିଳିବ ଆମକୁ। ଆଉ ଫିଲ୍ମ 6 ଜାନୁଆରୀ ରିଲିଜ୍ ହେବ, 6 ଜାନୁଆରୀ 2023ରେ ରିଲିଜ୍ ହେବ। ଆଉ ଫିଲ୍ମଟା ମୁଁ ଯଦି କହିବି, ଟ୍ରେଲରରୁ ମୋତେ ଭଲ ଲାଗିଲା, ଟ୍ରେଲର ଭଲ ଲାଗିଲା, ସଙ୍ଗ୍ ବି ଅଛି ଗୋଟେ ମଝିରେ। ଆଉ ଆପଣଙ୍କୁ କେମିତି ଲାଗିଲା ଟ୍ରେଲର, ଆପଣ ମୋତେ ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ଆପଣମାନେ ଯାଉଛନ୍ତି ନା ନାହିଁ 6 ଜାନୁଆରୀରେ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ସୋ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଟ୍ରେଲର, ତାହେଲେ ଯାଇକି ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଆସି କମେଣ୍ଟ କରିପାରିବେ। ତ ଏଇଭଳିଆ ଭିଡ଼ିଓ ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।